ଖରିଫ ଋତୁରେ ଚାଷୀ ଆନ୍ଧ୍ରର ଧାନ ବିହନ ଆଣି ଫସଲ କ୍ଷତି ହୋଇଥିବା ଅଭିଯୋଗ। ଚାଷୀଙ୍କୁ ସଠିକ୍ ବିହନ ନ ମିଳିବାରୁ ଚାଷୀଙ୍କ ଧାନ ଫସଲ ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ଚାଷୀ ଧାନ ଫସଲ ପାଇଁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାର ମିଲିଆପୁଟରୁ କିଛି ଫର୍ଟିଲାଇଜର ଦୋକାନରୁ ଧାନ ବିହନ ଆଣିଥିଲେ। ଉତ୍କୃଷ୍ଟ ବିହନ ବୋଲି କ୍ରୟ କରିଥିଲେ, କିନ୍ତୁ ଚାଷୀଙ୍କ ଧାନ କ'ଣ ହେବ? ଧାନ ବଦଳରେ ବର୍ତ୍ତମାନ ବାଳୁଙ୍ଗା ହୋଇ ଧାନ ଚାଷ ଉଜୁଡ଼ି ଯାଇଛି, ଯାହାଫଳରେ ଚାଷୀ କ୍ଷତି ସହିବାକୁ ପଡ଼ିଛି। ଜିଲ୍ଲା ଉପାନ୍ତ ଅଞ୍ଚଳ ହୋଇଥିବାରୁ ଲୋକେ ଭଲ ବିହନ ସକାଶେ କ୍ରୟ କରିଥାନ୍ତି, କିନ୍ତୁ ଚଳିତ ବର୍ଷ ଆନ୍ଧ୍ର ବିହନ କିଣି କ୍ଷତି ହୋଇଥିବା ଚାଷୀ ଏହି କଥା ଅଭିଯୋଗ କରିଛନ୍ତି। ଏପଟେ ଗଜପତି ଜିଲ୍ଲାର ସରକାରୀ ଧାନ ବିହନ ଉପରେ ଭରସା ନ ପାଇ ଆନ୍ଧ୍ର ଉପରେ ନିର୍ଭର କରିଥିବା ସେମାନେ ଅଭିଯୋଗ କରିଛନ୍ତି। ଯଦି ସରକାର ଚାଷୀଙ୍କ ପାଇଁ ଭଲ ବିହନ ଯୋଗାଇଥାନ୍ତେ, ତାହେଲେ ହୁଏତ ସେମାନଙ୍କୁ ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡ଼ିନଥାନ୍ତା। ଗଜପତି ଜିଲ୍ଲାରେ ଠିକ୍ ସମୟରେ ଉତ୍କୃଷ୍ଟ ବିହନ, ସାର, ଔଷଧ ଯୋଗାଇ ଦେଲେ ଚାଷୀମାନଙ୍କ ସମସ୍ୟା ଦୂର ହୋଇପାରନ୍ତା। ଫଳରେ ସେମାନେ ଆନ୍ଧ୍ରପ୍ରଦେଶ ଉପରେ ଏସବୁ ପାଇଁ ନିର୍ଭର କରନ୍ତେ ନାହିଁ। ଗଜପତି ଜିଲ୍ଲା କୃଷି ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଚାଷୀମାନଙ୍କ ମହଲରେ ଦାବି ହେଉଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।